ତମେ କାନ୍ଦିବ, ତମେ କାନ୍ଦିଲେ ତମ ଭାଇ ବି କାନ୍ଦିବ। ମୋ ଭଉଣୀ ପାଇଁ ମୋ ଆଖିରୁ ବହୁଥିବା ଲୁହ ତମ ଭାଇ ଆଖିରୁ ଲହଲେଇ ବହିବ।
ପ୍ଲିଜ ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଏଠିକି ଆଣିଛି ଯେତେବେଳେ ଛାଡ଼ିବି ତ ନିଶ୍ଚୟ, ହେଲେ ତା ଆଗରୁ ହିସାବଟା ତ ଫାଇନାଲ କରିବାକୁ ପଡ଼ିବ ନା।
ଛାଡ଼ ମୋ ହାତ, ଛାଡ଼ କହୁଛି, ଛାଡ଼ ମୋ ହାତ।
ଚୁପଚାପ ଛିଡ଼ା ହୁଅ। ମୁଁ ଏବେ ଯାହା କରୁଛି ସେଥିରେ ମତେ କୋଅପରେଟ୍ କର, ନହେଲେ ଆହୁରି ବେଶୀ କଷ୍ଟ ପାଇବ।
ପ୍ଲିଜ, ପ୍ଲିଜ
ଆରେ କଣ କହୁଛି?
କଣ କଲ ତମେ? କଣ କଲ?
ଠିକ ଏଇ ପ୍ରଶ୍ନ, ଠିକ ଏଇ ପ୍ରଶ୍ନ ମୋ ଭଉଣୀ ସେଦିନ ତମ ଭାଇକୁ ପଚାରି ପାରିନଥିଲା। ମୋ ଭଉଣୀ କିଛି କହିବା ପୂର୍ବରୁ ତମ ଭାଇ ତା କପାଳରେ ଠିକ ଏମିତି ସିନ୍ଦୁର ଲଗେଇ ଦେଇଥିଲା। ଆଉ ଆଜି ଠିକ ସେଇ ଷ୍ଟାଇଲରେ ତମ ଭାଇଙ୍କଠୁ ମୁଁ ପ୍ରତିଶୋଧ ନେଉଛି।
ତାମାନେ
ମା କନକ ଦୁର୍ଗାଙ୍କୁ ସାକ୍ଷୀ ରଖି ତମ ମଥାରେ ମୁଁ ସିନ୍ଦୁର ଦେଇଛି। ପରମ୍ପରା ଅନୁଯାୟୀ ତମେ ଏବେ ମୋ ସ୍ତ୍ରୀ, ଆଉ ଏବେ ମୁଁ ତମ ସହ ଯାହା ବି କରୁ ସେଟା ନୀତି ନିୟମ ବିରୁଦ୍ଧରେ ଆଦୌ ଯିବନି।
ମୁଁ ତମ ଆଗରେ ହାତ ଯୋଡୁଛି।
ମୁଁ ଏଇନେ ତମ ସହ ଯାହା ବି କରିବି ତାକୁ ଆମ ଇଷ୍ଟଦେବୀ ମା କନକ ଦୁର୍ଗାଙ୍କ ଦୁଷ୍କର୍ମ ବୋଲି ବିଚାର
ନାଇଁ, ନାଇଁ, ପ୍ଲିଜ ମତେ ଛାଡ଼ିଦିଅ। ଛାଡ଼ିଦିଅ ମତେ, ପ୍ଲିଜ। ମୁଁ ତମ ଆଗରେ ହାତ ଯୋଡୁଛି। ଦୟା କର ମୋ ଉପରେ, ଦୟା କର।
ବଳ ପ୍ରୟୋଗ କରି ମୁଁ ଏବେ ତମ ସହ ସମ୍ଭୋଗ କରିବି। ବଳ ପ୍ରୟୋଗ କରି ସମ୍ଭୋଗ କରିବି ତ ତମେ ସାରା ଜୀବନ କାନ୍ଦିବ, ଆଉ ତମେ ସାରା ଜୀବନ କାନ୍ଦିଲେ ତମ ଭାଇ ବି ମୋ ପରି ସାରା ଜୀବନ କାନ୍ଦିବ।
କଣ ହେଲା? ତମେ ମତେ ବଳ ପ୍ରୟୋଗ କରି ସମ୍ଭୋଗ କରିଥାନ୍ତ ନା, ତାହେଲେ ଉଠିଗଲ କାହିଁକି?
ଚାଲିଯାଅ, ତମେ ତମ ଘରକୁ ଚାଲିଯାଅ।
ମୋ ପ୍ରଶ୍ନର ଉତ୍ତର ଦିଅ, ଉଠିଗଲ କାହିଁକି?
ମୁଁ ଗୋଟେ ମଣିଷ ମ୍ୟାଡାମ, ପିଶାଚ ନୁହଁ। ଏ ଛାତି ଭିତରେ ଗୋଟେ ମଣିଷର ହୃଦୟ ଅଛି, ଗୋଟେ ମଣିଷର। ଆଉ ଯୋଉ ହୃଦୟଟା ମତେ ବାରମ୍ବାର ଚେତେଇ ଦେଲା ଆଉ କହିଲା, ଆରେ।
ଏ ଅଞ୍ଜୁ ବି ଠିକ ତା ରାଜ ପାଇଁ ସେମିତି। ଆରେ, ତୋ ଭଉଣୀ ଜୀବନଟା ସିନା ନର୍କ ପାଲଟି ଯାଇଛି। ଆରେ, ତୁ ଆଉ କାହିଁକି ଆଉ କାହା ଜୀବନକୁ ନଷ୍ଟ କରିବାକୁ ବସିଛୁ? କଣ ପାଇଁ ଲାଗୁ, କଣ ପାଇଁ? ଦେଖ, ତୋ ପାଖରେ ହାତ ଯୋଡୁଛି, ଆଉ ମାଖି ସାଙ୍ଗରେ ଚାଲିଯାଅ, ଚାଲିଯାଅ।
ମାଣିକଗଡ଼ର ପୁରୁଷମାନଙ୍କ ପୁରୁଷ ପଡ଼ିଆ ବିଷୟରେ ବହୁତ ଶୁଣିଥିଲି, ହେଲେ ଆଜି ତାର ପ୍ରମାଣ ବି ପାଇଗଲି। ଗୋଟେ ନାରୀ ହିସାବରେ ମୁଁ ଆଜି ଗର୍ବ କରୁଛି, ଆଉ ଏଇଥିପାଇଁ ଗର୍ବ କରୁଛି ଯେ ମୋ ଜୀବନ କାଳ ଭିତରେ ସତକୁ ସତ ଜଣେ ପୁରୁଷକୁ ସାମ୍ନା କଲି, ଜଣେ ପୁରୁଷକୁ। ଏଇ ପୁରୁଷ ଶୂନ୍ୟ ସମାଜରେ ପ୍ରକୃତ ପୁରୁଷ ପଡ଼ିଆରେ ଭର୍ତ୍ତି ଜଣେ ପୁରୁଷ। ତମେ ଯୋଉ ପରିସ୍ଥିତିରେ ମୋ ସିନ୍ଥିରେ ସିନ୍ଦୁର ଭରିଲ, ସେ ପରିସ୍ଥିତି କିଛି ଅଲଗା ଥିଲା। ତେଣୁ ମୁଁ ଜାଣିନି ତମେ ମତେ ତମ ସ୍ତ୍ରୀର ମାନ୍ୟତା ଦବ।